ସମ୍ପ୍ରଦାନ କାରକ ବିଷୟରେ ପଢ଼ିଥିଲେ। 3 ନମ୍ବର ପାର୍ଟ ଶେଷ ହୋଇସାରିଛି। ଆଜି ଆମେ 4 ନମ୍ବରକୁ ଆସିବା ଏବଂ ଏଥିରେ ଆମେ ଯେଉଁ ସୁଖ ଦୁଃଖ ଇତ୍ୟାଦି ଅଛି ତାରି ଉପରେ ଆଲୋଚନା କରିବା। ତାହେଲେ ଆସ ସୂତ୍ର ନମ୍ବର 7, ବୁଝିଲା ପିଲେ? ସୂତ୍ର ନମ୍ବର 7, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର 4 ନମ୍ବର ପାର୍ଟରେ ଆମେ ଆଲୋଚନା କରିବା ସୁଖ ଦୁଃଖକୁ ନେଇକରି। ହେଲା, ସୁଖ ଦୁଃଖ ନେଇ କହିଲେ କ'ଣ ହେଲା ନା ଆଶୀର୍ବାଦ, ଆୟୁଷ୍ୟ, କଲ୍ୟାଣ, ମଦ୍ର, ଭଦ୍ର, କୁଶଳ, ଆରୋଗ୍ୟ, ହିତ ଓ ସୁଖାର୍ଥକ ଶବ୍ଦ ଯୋଗରେ ଯାହାର ସୁଖ କାମନା କରାଯାଏ ବା ଯାହାର ଶୁଭ କାମନା କରାଯାଏ ତାହାରିଠାରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ବିକଳ୍ପରେ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ। ବୁଝିଲ ପିଲେ? କ'ଣ ହେଲା ନା ଆଶୀର୍ବାଦ ହେଲା, କ'ଣ ଆଶୀର୍ବାଦ, ଆଶୀର୍ବାଦ, ଆୟୁଷ୍ୟ, କଲ୍ୟାଣ, ମଦ୍ର, ଭଦ୍ର, କୁଶଳ, ଆରୋଗ୍ୟ, ହିତ ଓ ସୁଖାର୍ଥକ ଶବ୍ଦ ଯୋଗରେ, ଏଇ ଶବ୍ଦ ଯୋଗରେ ହେଲା। ଏଗୁଡ଼ିକ ସବୁ ତମେ କ'ଣ ଦେଖୁଛ ନା ଆଶୀର୍ବାଦ କରିବା, ଆୟୁଷ କରିବା, କଲ୍ୟାଣ କରିବା, ଯେଉଁ ସବୁ ଦେଖିଥିବ ଯେତେବେଳେ ଆମେ ପ୍ରଣାମ କରିଥାଉ ବୟସ୍କ ଲୋକମାନେ, ଗୁରୁଜନମାନେ ସବୁ କିଛି ନା କିଛି ତାଙ୍କ ପାଟିରୁ ବାହାରିଥାଏ ଯେ ତୁ ଭଲରେ ରହ, ସୁଖରେ ରହ, ଆୟୁଷ ତୋର ବୃଦ୍ଧି ହେଉ, ଏମିତି ସବୁ ନନାମାନେ ବି ବା ଗୁରୁଜନମାନେ ସବୁ ଆଶୀର୍ବାଦ କରିଥାନ୍ତି। ହେଲା, ତେଣୁ ବା କୁଶଳରେ ରହ, ଭଲରେ ରହ, ଏଇଭଳି ଶବ୍ଦ ଯେଉଁଠି ଆମେ ବ୍ୟବହାର କରୁ ତାହେଲେ ସେଠି କ'ଣ ହେବ ନା ଯାହାଠାରେ ଆମେ ସୁଖ କାମନା କରୁ, ଯାହାକୁ ଆମେ ଆଶୀର୍ବାଦ କରୁ, ଯାହାର ମଙ୍ଗଳ କାମନା କରୁ, ତାହାରିଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ ଏଥରକ? ଯାହାର ସୁଖ କାମନା କରୁ ବା କୁଶଳ କାମନା କରୁ, ହିତ ସାଧନ ପାଇଁ କାମନା କରୁ, ତାହାରିଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ ଏବଂ ବିକଳ୍ପରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ଚତୁର୍ଥୀ ହେଇପାରିବ, ଷଷ୍ଠୀ ମଧ୍ୟ ହେଇପାରିବ ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗରେ। ଦେଖିବା ଗୋଟେ ଉଦାହରଣକୁ ଆସ। ଯଥା ବାଳକେଭ୍ୟଃ ହିତಂ ଭବତୁ, ପିଲାମାନଙ୍କର ହେଲା, ଆମେ ଚତୁର୍ଥୀରେ କରିବା ନା, ପିଲାମାନଙ୍କର ହିତ ହଉ। ଏଇ ହିତ ଶବ୍ଦଟା ପ୍ରୟୋଗ କରିଛେ ବୋଲି ଏଠି ଚତୁର୍ଥୀ ବିଭକ୍ତି କରିଛେ। ହେଲା, ପିଲାମାନଙ୍କର ମଙ୍ଗଳ ହେଉ, ପିଲାମାନେ ସୁଖରେ ରୁହନ୍ତୁ, ପିଲାମାନେ କୁଶଳରେ ରୁହନ୍ତୁ, ଏଇ ଯେଉଁ ଶବ୍ଦ ଆମେ ପ୍ରୟୋଗ କଲେ କ'ଣ ହେଲା ନା ସେଥିପାଇଁ ଏଠି ଚତୁର୍ଥୀ କଲେ। ବୁଝିପାରିଲ? କାହାର ହିତ ସାଧନ କଲେ, ହିତ କାମନା କଲେ ନା ପିଲାମାନଙ୍କର? ତେଣୁ ବାଳକେଭ୍ୟ ହେଲା। ଏଠି ମଧ୍ୟ ଷଷ୍ଠୀରେ ଦେଖ, ଏଟାକୁ ତ ସିଧାସଳଖ ଜାଣି ଯାଉଥିବ, କାରଣ ମୁଁ ଯେତେବେଳେ ଓଡ଼ିଆଟା କହୁଥିଲି ତା ମଧ୍ୟ କେବଳ ପିଲାମାନଙ୍କର ହିଁ ବାହାରୁଥିଲା। ଆମେ ସିନା ପିଲାମାନଙ୍କର ମଙ୍ଗଳ ହେଉ, ପ୍ରଜାମାନଙ୍କର ମଙ୍ଗଳ ହେଉ ବା ଲୋକମାନଙ୍କର ମଙ୍ଗଳ ହେଉ କହୁଛେ, କିନ୍ତୁ ଯେତେବେଳେ କହୁଛେ ଆମର କାରକ ବତଉଛି ଯେ ଏଇସବୁ ଶବ୍ଦ ଯଦି ଆମେ ପ୍ରୟୋଗ କରିବା ତାହେଲେ ଖାଲି ଷଷ୍ଠୀ ନୁହେଁ, ଚତୁର୍ଥୀ ମଧ୍ୟ ହେବ। ହେଲା, ତାହେଲେ ଦେଖ ଆମେ କ'ଣ କରୁଛେ ଏଠି ନା ବାଳକେଭ୍ୟ ତଳେ କ'ଣ କରିଥିବ ନା ରେଖାଙ୍କିତ କରିବା, ବା ସେ କରିଥିବ ବାଳକେଭ୍ୟ ତଳେ। ହେଲା, ସେ ପଚାରିଥିବ ଯେ ତମେ ଏଠି ଚତୁର୍ଥୀ କାହିଁକି କଲ? ବୁଝିଲ ପିଲେ? ଏଠି ତମେ ଚତୁର୍ଥୀ କାହିଁକି କଲ ନା ଆମେ ଲେଖିବା, ଆମେ କ'ଣ କହିବା ନା ଯୋଉ ହିତମ ଭବତୁ, ସୁଖ କାମନା କରିଛୁ ବୋଲି, ସେଥିପାଇଁ ସୁଖ କାମନା ଅର୍ଥରେ ଯାହାର ସୁଖ କାମନା କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଠି ଆମେ ଲେଖିବା କ'ଣ ନା ହିତମ, ହିତମ ହେଲା, ହିତମ ପଦ ଯୋଗେ ଚତୁର୍ଥୀ ହେଲା। କ'ଣ ଏଟା? ଚତୁର୍ଥୀ। ବୁଝିପାରିଲ? ଠିକ ସେଇଭଳି ବାଳକାନାಂ ହିତମ ଭବତୁ, ପିଲାମାନଙ୍କର ମଙ୍ଗଳ ହେଉ, ତେଣୁ ଏଠି ମଧ୍ୟ ଆମେ ଯେତେବେଳେ ଷଷ୍ଠୀ ପଢ଼ିବା, ସେତେବେଳେ ମଧ୍ୟ ଜାଣିବ ଯେ ଏଠି ମଧ୍ୟ କ'ଣ ହେଇଛି ନା ବାଳକା ନାମ ତଳେ ଯଦି ରେଖାଙ୍କିତ କରିଥାଏ ପଚାରିବ, ତାହେଲେ ଆମେ ମଧ୍ୟ ସେଇଆ ଲେଖିବା ଯେ କ'ଣ ନା ହିତମ ଶବ୍ଦ ଯୋଗେ, ହିତମ ଶବ୍ଦ ଯୋଗେ ବା ପଦ ଯୋଗେ, କ'ଣ ଶବ୍ଦ ଯୋଗେ ଷଷ୍ଠୀ ହେଲା। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଦେଖ 8 ନମ୍ବରକୁ ଆସ। 8 ନମ୍ବରଟା ଟିକେ ଭଲ ଭାବରେ ଦେଖ। ଇଏ ପ୍ରତ୍ୟେକ ସୂତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତେଣୁ 8 ନମ୍ବରଟା ଟିକେ ଦେଖ। 8 ନମ୍ବରରେ କ'ଣ କହିଲା ନା ମନ ଧାତୁ ଯୋଗେ ଚତୁର୍ଥୀ ବା ଦ୍ୱିତୀୟା। ବୁଝିଲ? ମନ ଧାତୁ ଯଦି ପ୍ରୟୋଗ କରିବା, ମନ ମାନେ ହେଉଛି ମନେ କରିବା। ମନ ଧାତୁ ମାନେ ହେଲା କ'ଣ ନା ମନେ କରିବା। ତେଣୁ କହୁଛି, ଯଦି ତମେ ମନ ଧାତୁ ଯୋଗ କରୁଛ, ତାହେଲେ ଚତୁର୍ଥୀରେ କରିବ, ନହେଲେ ଦ୍ୱିତୀୟରେ ମଧ୍ୟ କରିପାରିବ। ଇଏ ଦୁଇଟାରେ ହେଇପାରିବ। କେମିତି ହବ ନା ଆଉ ଟିକେ ଦେଲା ଏଠି ଗୋଟେ ସଂସ୍କୃତର ଶ୍ଲୋକ ଦେଲା, ମନ୍ୟ କର୍ମଣ୍ୟ ନଦରେ, ମନ୍ୟ କର୍ମଣ୍ୟା ନାଦରେ ବିଭାସ ଅପ୍ରାଣୀଷୁ ହେଲା। ବିଭାସ ଅପ୍ରାଣୀଷୁ ଅର୍ଥାତ୍ କ'ଣ ହେଲା ନା କହୁଛି ଯଦି ମନ ଧାତୁ ତମେ ପ୍ରୟୋଗ କରିବ, ଏଠି ଲେଖିଲା ମନ ଧାତୁର ପ୍ରୟୋଗରେ ଅନାଦର ବୋଧକ କର୍ମ, ଅନାଦର, ଆଦର ଅନାଦର ଜାଣିଛ ନା ନାଇଁ? ହଁ, ଆଦର ଅନାଦର। ତେଣୁ ଏଠି କହୁଛି କେବଳ ଅନାଦର ବୋଧକ ଯୋଉ କର୍ମ ଥାଏ, ସେ ଯଦି ଅପ୍ରାଣୀବାଚକ ହେଇଥାଏ, ଅନାଦର ବୋଧକ କର୍ମ ଯଦି ଅପ୍ରାଣୀବାଚକ ହେଇଥାଏ, ତାହେଲେ କ'ଣ ହବ? ସେହି ଅପ୍ରାଣୀବାଚକ ଶବ୍ଦ ଠାରେ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? କ'ଣ ହୁଏ? ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ହୁଏ। କୋଉଠି କହିଲା ମନ ଧାତୁର ପ୍ରୟୋଗରେ ଅନାଦର ବୋଧକ କର୍ମ ଅପ୍ରାଣୀବାଚକ ଶବ୍ଦ ହେଲେ, ଯଦି ଅନାଦର ବୋଧକ କର୍ମ ଅପ୍ରାଣୀବାଚକ ହୁଏ ହେଲା, ତାହେଲେ କ'ଣ ହବ? ସେଇ ଅପ୍ରାଣୀବାଚକ ଶବ୍ଦ ଠାରେ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ହୁଏ। ହେଲା, ଏକ୍ଜାମ୍ପଲଟା ଦେଖିବା କ'ଣ କେମିତି ଚତୁର୍ଥୀ କି ଦ୍ୱିତୀୟା ହେଉଛି। ଦେଖ, ଗୋଟେ କହିଲା ଯଥା ଅହମ ତ୍ୱାମ ତୃଣାୟ ମନ୍ୟେ। ହେଲା, ଅହମ ତ୍ୱାମ ତୃଣାୟ ମନ୍ୟେ, ମୁଁ ତୁମକୁ, ତୃଣ କହିଲେ କ'ଣ? ଘାସ। ହେଲା, ମୁଁ ତୁମକୁ ଘାସ ଭଳି ମନେ କରେ। ବୁଝିପାରିଲ? କେତେବେଳେ ଆସିବ ନା ଯେତେବେଳେ ଅନାଦର ଆସିବ, ସେତିକିବେଳେ ଏଇଭଳିଆ ନିମ୍ନମାନର ଶବ୍ଦ ଗୁଡ଼ିକ ପ୍ରୟୋଗ ହେବ। ହେଲା, ବେଳେବେଳେ ତମେ ଶୁଣିଥିବ ଯେ ଗାଉଁଲି ଲୋକମାନେ ଯେତେବେଳେ ଗାଳି ଗୁଲଜ କରନ୍ତି, ସେତେବେଳେ ଶୁଣିଥିବ କ'ଣ, ତୋତେ କୁକୁଡ଼ା ଭଳିଆ ମୋଡ଼ିଦେବି, ହେଲା, ନହେଲେ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବାଡ଼େଇବି। ଏଇ ଯେଉଁ ଶବ୍ଦ ସବୁ ପ୍ରୟୋଗ କରିଥାନ୍ତି, କେତେବେଳେ ପ୍ରୟୋଗ କରିଥାନ୍ତି କହିଲ ପିଲେ? ହଁ, ଯେତେବେଳେ ଅନାଦର ହୁଏ। ଯେତେବେଳେ ଆଦର ହବ, ସେତେବେଳେ ବାପାରେ ଧନରେ, ମୋ ପୁଅ ରାଜା ହବ, ମୋ ଝିଅ ରାଣୀ ହବ, ଏମିତି ସବୁ ଶବ୍ଦ ଗୁଡ଼ିକ, ମୋ ପୁଅ ଗୋଟା ପ୍ରାଇମ୍ ମିନିଷ୍ଟର ହବ, ଏମିତି ସବୁ ବିଭିନ୍ନ କଥା କହିଥାନ୍ତି, ଉଚ୍ଚ କୋଟିର କଥା କହିଥାନ୍ତି। କିନ୍ତୁ ଯେତେବେଳେ ଅନାଦର ଆସିଯାଏ କୌଣସି ବ୍ୟକ୍ତି, ହେଲା, ଯେତେବେଳେ ଅନାଦର ମନେ କରେ, ସେତେବେଳେ ତା ପାଟିରୁ ଏଇଭଳି ନ୍ୟୁନମାନର ଶବ୍ଦ ଗୁଡ଼ିକ ଆସିଥାଏ। କ'ଣ? ମୁଁ ତୁମକୁ ଘାସ ଭଳି ମନେ କରେ। ବୁଝିପାରିଲ? ମୁଁ ତୁମକୁ ଘାସ ଭଳି ମନେ କରେ। କ'ଣ ଦେଲା? ଘାସ ହେଲା କ'ଣ? ପ୍ରାଣୀବାଚକ ନା ଅପ୍ରାଣୀବାଚକ? ହଁ, ଠିକ କହିଛ ପିଲେ, ଏ ହେଉଛି ଅପ୍ରାଣୀବାଚକ। କୋଉଟା? ତୃଣ। ହେଲା, ତେଣୁ ସେଥିପାଇଁ ତାର କ'ଣ ହେଲା ନା ଚତୁର୍ଥୀ ହବ, ନହେଲେ ଦ୍ୱିତୀୟା ହବ। ତୃଣାୟ ହେଇଛି, ନହେଲେ ତୃଣମ ହବ। ବୁଝିପାରିଲ? ତାହେଲେ ଅନାଦର ବୋଧକ କର୍ମ ଯଦି ଅପ୍ରାଣୀବାଚକ ହୋଇଥାଏ, ଅନାଦର ବୋଧକ କର୍ମ କିଏ? ଏଇଟା ଅନାଦର ବୋଧକ କର୍ମ ଯଦି ଅପ୍ରାଣୀବାଚକ ହୋଇଥାଏ, ତାହେଲେ ତାଠାରେ କ'ଣ ହବ ନା ଚତୁର୍ଥୀ ହବ, ନହେଲେ ଦ୍ୱିତୀୟା ମଧ୍ୟ ହବ। ବୁଝିଲ ପିଲେ? ଦେଖ, ଏଠି ଚତୁର୍ଥୀ ହେଇଛି, ଏଠି ବି ଦ୍ୱିତୀୟା ହେଇଛି। ହେଲା, ଅହಂ ତ୍ୱାಂ ତୃଣାୟ ମନ୍ୟେ, ନହେଲେ ଅହಂ ତ୍ୱାಂ ତୃଣମ ମନ୍ୟେ, ଦିଟା ହେଇପାରିବ। ହେଲା, ତାହେଲେ ଆ ତଳେ ଯଦି ରେଖାଙ୍କିତ କରିଥାଏ, ପଚାରିବ ଏଠି ତମେ କାହିଁକି ଚତୁର୍ଥୀ କଲ, ବା ସେଠି ରେଖାଙ୍କିତ କରି ପଚାରିବ ଏଠି ତମେ ଦ୍ୱିତୀୟା କାହିଁକି କଲ। ତାହେଲେ ଆମେ କ'ଣ ଲେଖିବା? କ'ଣ ଲେଖିବାରେ ନା ମନ ଧାତୁ ପ୍ରୟୋଗ। ଦେଖ, ମନରେ ମନ୍ୟେ ହେଇଛି, ହେଲା। ମନ ଧାତୁରୁ କ'ଣ ହେଇଛି ନା ମନେ ହେଇଛି, ହେଲା। ତାହେଲେ କ'ଣ ହେଲା ନା ଅନାଦର ବୋଧକ କର୍ମ ଅପ୍ରାଣୀବାଚକ ହେତୁ, ଅନାଦର ବୋଧକ କର୍ମ ଅପ୍ରାଣୀବାଚକ ହେଇଥିବାରୁ ଆମେ ତାକୁ ଚତୁର୍ଥୀ କରିଛୁ, ନହେଲେ ଦ୍ୱିତୀୟା ମଧ୍ୟ କରିଛୁ। ଏଇଠି ଲେଖି ହବ, ହେଲା, ଅନାଦର ବୋଧକ କର୍ମ, ହେଲା। କ'ଣ ଏଟା? ବୋଧକ କର୍ମ ଅପ୍ରାଣୀବାଚକ ହେବାରୁ, ଅପ୍ରାଣୀ ବାଚକ ହେଲା ହେବାରୁ ଦ୍ୱିତୀୟା। କ'ଣ ହେଲା? ଦ୍ୱିତୀୟା ବା ଚତୁର୍ଥୀ ହେଲା। କ'ଣ ହେଲା? ଦ୍ୱିତୀୟା ବା ଚତୁର୍ଥୀ। ବୁଝିହେଲା? ଅପ୍ରାଣୀ ଅନାଦର ବୋଧକ କର୍ମ କୋଉଟା? କର୍ମ କୋଉଟା ନା ତୃଣ। ତେଣୁ ଅନାଦର ହବାରୁ ତାକୁ ଆମେ ଚତୁର୍ଥୀ କଲେ ଅଥବା ଦ୍ୱିତୀୟା ମଧ୍ୟ କରିପାରିବା। ବୁଝିପାରିଲ? କିନ୍ତୁ ଗୋଟା ଏଇଠି ଦେଲା କ'ଣ ଦେଖ ନା କିନ୍ତୁ, କିନ୍ତୁଟା ପୁଣି କ'ଣ ନା କିନ୍ତୁ କହୁଛି ଯଦି ମନ ଧାତୁ ପ୍ରୟୋଗରେ ଅନାଦର ବୋଧକ କର୍ମ ହେଲା, ମନ ଧାତୁର ପ୍ରୟୋଗରେ ଅନାଦର ବୋଧକ କର୍ମ ଯଦି ପ୍ରାଣୀବାଚକ ହେଇଥାଏ, ହେଲା, କ'ଣ ହେଲା? ମନ ଧାତୁର ପ୍ରୟୋଗରେ ଅନାଦର ବୋଧକ କର୍ମ ପ୍ରାଣୀବାଚକ ହେଲେ ତାହେଲେ କ'ଣ ହବ? ଅପ୍ରାଣୀବାଚକ ହେଉଥିଲା ବୋଲି ସିନା ଦ୍ୱିତୀୟା ଆଉ ଚତୁର୍ଥୀ କରିଦେଲ, କିନ୍ତୁ ଯଦି ଅନାଦର ବୋଧକ କର୍ମ ପ୍ରାଣୀବାଚକ ହେଇଥାଏ ନା କେବଳ କ'ଣ ହବ ନା ଦ୍ୱିତୀୟା ବିଭକ୍ତି ହବ, ଚତୁର୍ଥୀ ହବନି। ବୁଝିପାରିଲ ନା ନାହିଁ? ଅନାଦର ବୋଧକ କର୍ମ ଯଦି ପ୍ରାଣୀବାଚକ ହେଇଥାଏ ତାହେଲେ କ'ଣ ହବ ନା କେବଳ ଦ୍ୱିତୀୟା ହବ, ହେଲା। ଏଠି ଆଉ ଚତୁର୍ଥୀ ହବ ନାହିଁ। କେମିତି? ତାର ଗୋଟେ ଉଦାହରଣ ଦେଖ। ଉଦାହରଣ କ'ଣ ଦେଲା ନା ଯଥା ଅହಂ ତ୍ୱାମ। କ'ଣ ଦେଲା? ଅହಂ ତ୍ୱାମ କାକଂ ମନ୍ୟେ, ହେଲା, ମୁଁ ତୁମକୁ କାଉ ଭଳି ମନେ କରେ, ହେଲା। ଯେମିତି କହୁଥିଲି କୁକୁର ଭଳି ଗୋଡ଼େଇ ଗୋଡ଼େଇ ବାଡ଼େଇବି କି କୁକୁଡ଼ା ଭଳି ମୋଡ଼ିଦେବି, ଏଇ ଯେଉଁ ଶବ୍ଦ ଆମେ ଯେମିତି ପ୍ରୟୋଗ କରୁଥିଲେ ଯେତେବେଳେ ଅନାଦର ମନେ କଲେ ବା ତା ପ୍ରତି ଆମର ସ୍ନେହ ଶ୍ରଦ୍ଧା ନାହିଁ, ସେତେବେଳେ ଏଇଭଳିଆ ଶବ୍ଦ ସବୁ ପ୍ରୟୋଗ କରୁଥିଲେ। ତେଣୁ ବର୍ତ୍ତମାନ ସେଇ କଥା କହୁଛନ୍ତି, ଅହಂ ତ୍ୱାಂ, ମୁଁ ତୁମକୁ କାକ ମନେ, କ'ଣ ମନେ କରେ ନା କାଉ ଭଳି ମନେ କରେ। କାଉଟା ହଉଛି କ'ଣ? ପ୍ରାଣୀବାଚକ ଶବ୍ଦ ନା କ'ଣ ରେ ପିଲେ? କାକଟା ହଉଛି ପ୍ରାଣୀବାଚକ ଶବ୍ଦ ହେଇଥିବାରୁ ଏଠି କେବଳ କ'ଣ ହେଲା ନା ଦ୍ୱିତୀୟା ହେଲା, ହେଲା, ଏଠି ଚତୁର୍ଥୀ ହବନି। ଲେଖିଲା ନ କାକାୟ, ଏଠି କେବେ କାକାୟ ବା ଚତୁର୍ଥୀ ହେବ ନାହିଁ। ବୁଝିହେଲା ପିଲେ? କ'ଣ ହେଲା? ଅନାଦରବୋଧକ କର୍ମ ଯଦି ଅପ୍ରାଣୀବାଚକ ହେଇଥାଏ ସେଠି ଦିଟା ହବ, ଦ୍ୱିତୀୟା ହବ, ଚତୁର୍ଥୀ ମଧ୍ୟ କରିପାରିବା। ଯଦି ଅନାଦରବୋଧକ କର୍ମ ପ୍ରାଣୀବାଚକ ହେଇଥାଏ ସେଠି କେବଳ କ'ଣ ହବ ନା ଦ୍ୱିତୀୟା ହବ, ଚତୁର୍ଥୀ ହେବ ନାହିଁ। ବୁଝିହେଲା? କ୍ଲିୟର? ତାପରେ ଆସ ସୂତ୍ର ନମ୍ବର 9କୁ ଆସ। ସୂତ୍ର ନମ୍ବର 9ରେ କହିଲା କ'ଣ ନା ପ୍ରତିଶୃଣତି ଆଶୃଣତି ଶବ୍ଦ ଯୋଗେ ଚତୁର୍ଥୀ। ବୁଝିପାରିଲ? କ'ଣ କହିଲା ନା ପ୍ରତିଶୃଣତି ଆଶୃଣତି, ହେଲା, ଏଇ ଶବ୍ଦ ଯୋଗରେ କ'ଣ ହବ ନା ଚତୁର୍ଥୀ ବିଭକ୍ତି ହବ, ହେଲା। ପ୍ରତିଶୃଣତି ଆଉ ଆଶୃଣତି ଏଇ ଶବ୍ଦକୁ ଯଦି ଆମେ ପ୍ରୟୋଗ କରୁଥିବା ତାହେଲେ କ'ଣ ହବ ନା ଚତୁର୍ଥୀ ହବ। କ'ଣ ହେଲା ଏଠି ଦେଖ, ଗୋଟେ ଦେଲା ସଂସ୍କୃତର ସୂତ୍ର ମଧ୍ୟ ଦେଲା। କ'ଣ ଦେଲା ନା ପ୍ରତ୍ୟାଙ୍ଗଭ୍ୟାଙ୍ଗ ଶ୍ରୁବଃ ପୂର୍ବସ୍ୟ କର୍ତ୍ତା, ପ୍ରତ୍ୟାଙ୍ଗଭ୍ୟାଙ୍ଗ ଶ୍ରୁବଃ ପୂର୍ବସ୍ୟ କର୍ତ୍ତା। ତା ମାନେ ହେଲା ଶ୍ରୁ ଧାତୁ ପୂର୍ବରୁ ଯଦି ପ୍ରତି ଆଉ ଆ ଉପସର୍ଗ ଯୁକ୍ତ ହୋଇଥାଏ, ହେଲା, ଲେଖିଲା ଏଠି ଦେଖ, ଶ୍ରୁ ଧାତୁ ପୂର୍ବରୁ ପ୍ରତି ଓ ଆ, ପ୍ରତି ହେଉଛି ଗୋଟେ ଉପସର୍ଗ, ଆ ମଧ୍ୟ ଗୋଟେ ଉପସର୍ଗ। ତେଣୁ ପ୍ରତି ଓ ଆ ଯଦି ଉପସର୍ଗ ଯୁକ୍ତ ହୁଏ ତାହେଲେ ଶବ୍ଦଟା କ'ଣ ବାହାରିବ ନା ପ୍ରତି ଶୁଣତି ଆଉ ଆଶୃଣତି, ଶବ୍ଦ କ'ଣ ବାହାରିଲା? ପ୍ରତିଶୃଣନ୍ତି ଆଉ ଆଶୃଣନ୍ତି। ବୁଝିପାରିଲ? ଏଇ ଶବ୍ଦର ଅର୍ଥ ହଉଛି କ'ଣ? ଯାହାର ଅର୍ଥ ପ୍ରତିଶ୍ରୁତି ଦେବା। ଏଇ ଯୋଉ ପ୍ରତିଶୃଣନ୍ତି ଆଶୃଣନ୍ତି ଶବ୍ଦର ଅର୍ଥ ହେଲା କ'ଣ? ଶବ୍ଦ ଗଠନ ହୁଏ। କ'ଣ କହିଲା ନା ଶ୍ରୁଧାତୁ ପୂର୍ବରୁ ପ୍ରତି ଓ ଆ ଉପସର୍ଗ ଯୁକ୍ତ ହେଲେ ପ୍ରତିଶୃଣନ୍ତି ଓ ଆଶୃଣନ୍ତି ଶବ୍ଦ ଗଠନ ହୁଏ, ଯାହାର ଅର୍ଥ ପ୍ରତିଶ୍ରୁତି ଦେବା। ପ୍ରତିଶ୍ରୁତି ଦେବା, ହଁ ମୁଁ ତୋତେ ବହିଟିଏ ଦେବି, ହେଲା, ମୁଁ ନିଶ୍ଚୟ ତୋ ପାଇଁ କଲମଟିଏ ଆଣିବି, ଏଇ ଯେଉଁ ପ୍ରତିଶ୍ରୁତି ଦେବା ହେଲା। ତେଣୁ ଯାହାକୁ ପ୍ରତିଶ୍ରୁତି ଦିଆଯାଏ, ବୁଝିଲ ପିଲେ, ଯାହାକୁ ଆମେ ପ୍ରତିଶ୍ରୁତି ଦେଉ ତାହାରିଠାରେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ କ'ଣ ହେଲା? ଯାହାକୁ ଆମେ ପ୍ରତିଶ୍ରୁତି ଦେଉ, ଜବାବ ଦେଉ, ହଁ ମୁଁ ତୋ ପାଇଁ ଆଜି କ'ଣ କରିବି ନା ସାର୍ଟ ପ୍ୟାଣ୍ଟ ଆଣିବି ବା ଖେଳଣାଟିଏ ଆଣିବି। ତାହେଲେ ଯାହାକୁ ପ୍ରତିଶ୍ରୁତି ଦେଲୁ, ମନେକର ମୁଁ ପୁଅକୁ ପ୍ରତିଶ୍ରୁତି ଦେଲି, ତାହେଲେ ପୁଅର ଚତୁର୍ଥୀ ହେବ, ହେଲା। ବା ଝିଅକୁ ପ୍ରତିଶ୍ରୁତି ଦେଲି, ତାହେଲେ ଝିଅଠାରେ ଚତୁର୍ଥୀ ହେବ। ବା ବାପାଙ୍କୁ ପ୍ରତିଶ୍ରୁତି ଦେଲି ଯେ ମୁଁ ଆଜି ମେଡ଼ିସିନଟା ଆଣିବି, ତାହେଲେ ବାପାଙ୍କ ଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲ ପିଲେ? ତାହେଲେ ଉଦାହରଣ ଗୋଟେ ନେଇଗଲେ ଆମେ ଜାଣିପାରିବା, ହେଲା। ତାହେଲେ କ ଦେଖ, ନମ୍ବର କରେ ଦେଲା ପିତା ପୁତ୍ରାୟ କ୍ରୀଡ଼ନକಂ ପ୍ରତି ଶୁଣନ୍ତି। କ'ଣ ଦେଲା? ପିତା ପୁତ୍ରାୟ କ୍ରୀଡ଼ନକମ ପ୍ରତି ଶୁଣନ୍ତି, ଅର୍ଥାତ୍ ବାପା ପୁଅକୁ ଖେଳଣାଟିଏ ଦେବେ ବୋଲି ପ୍ରତିଶ୍ରୁତି ଦେଲେ, ହେଲା। କ'ଣ କହିଲେ ନା ବାପା ପୁଅକୁ ଖେଳଣାଟିଏ, ମନେକର ବାପା କୋଉଠିକି ବାହାରିଛନ୍ତି, ପିଲାଟିଏ କାନ୍ଦିଲା ଯେ ମୁଁ ସାଙ୍ଗରେ ଯିବି। ତେଣୁ ବାପା ତାକୁ କ'ଣ କିଛି ସାନ୍ତ୍ୱନା ଦେଇକିରି ଯିବେ, ତୁ ବ୍ୟସ୍ତ ନା, ତୁ ଥା, କ'ଣ ମୁଁ ଯାଉଛି, ତୋ ପାଇଁ ଆସିଲା ବେଳେ ଗୋଟେ ଭଲ ବଢ଼ିଆ ଖେଳଣା ଘିନିକିରି ଆସିବି, ହେଲା। ଯେଉଁ କଥାକୁ ଶୁଣି ପିଲାଟା ବି ତୁନି ହେଇଯାଏ, ରହିଯାଏ। ତେଣୁ ସେଇଠି ଯେଉଁ ପିଲାକୁ ସେ ଯେଉଁ କହିଲେ ଯେ ମୁଁ ଖେଳଣାଟି ଆଣି ଦେବି, ତେଣୁ ସେଇ କାହାକୁ କହିଲେ? ହଁ, ପିଲାଟିକୁ କହିଲେ ବା ପୁଅଟିକୁ କହିଲେ। ତେଣୁ ସେ ପୁଅଠାରେ ହିଁ କ'ଣ ନା ଚତୁର୍ଥୀ ବିଭକ୍ତି ହେବ। କାହିଁକି ନା ପୁଅକୁ ସେ ଜବାବ ଦେଇ ଯାଇଛନ୍ତି ମୁଁ ତୋ ପାଇଁ ଖେଳଣାଟିଏ ଆଣିବି ବା ଖେଳଣାଟିଏ ଦେବି, ବୁଝିହେଲା? ସେଥିପାଇଁ ପୁତ୍ରର କ'ଣ ହେବ? ହଁ, ଚତୁର୍ଥୀ ହେବ। ବୁଝିପାରିଲ? ବୁଝିପାରିଲ ପିଲେ? ତାହେଲେ ଖ ନମ୍ବରକୁ ଆସ। ଖ ନମ୍ବରରେ କ'ଣ ଦେଲା ନା ରାଜା ବ୍ରାହ୍ମଣାୟ ଧନಂ ଆଶୃଣନ୍ତି। ରାଜା ବ୍ରାହ୍ମଣାୟ ଧନମ ଆଶୃଣନ୍ତି, ରାଜା ବ୍ରାହ୍ମଣଙ୍କୁ ଧନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୁଝିପାରିଲ କ'ଣ ତା ଓଡ଼ିଆଟା ହେଲା ଯେ ରାଜା ବ୍ରାହ୍ମଣକୁ ଧନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବା ଜବାବ ଦେଇଛନ୍ତି, ହେଲା। ତେଣୁ ତାହେଲେ ତମେ କାଜଲ କହିଲ, ଏଠି ଆମେ କାହାର କରିବା ଚତୁର୍ଥୀ? କୋଉଠି କରିବା? ହଁ, ବ୍ରାହ୍ମଣାୟ କରିବା ନାଇଁ। ଏଇଠି ବ୍ରାହ୍ମଣାୟ ତାହେଲେ କେମିତି ହେଲା, କାହିଁକି ହେଲା ପିଲେ କୁହ? ହଁ, ରାଜା ବ୍ରାହ୍ମଣକୁ ଧନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି, ହେଲା। କ'ଣ କରିଛନ୍ତି ନା ପ୍ରତିଶ୍ରୁତି ଦେଇଛନ୍ତି ବୋଲି, ବା ଆଶୃଣନ୍ତି ମାନେ ବି ପ୍ରତିଶ୍ରୁତି ଦେବା, ହେଲା, ବୋଲି ସେ ବ୍ରାହ୍ମଣ ଠାରେ କ'ଣ ହେଲା ନା ଚତୁର୍ଥୀ ବିଭକ୍ତି ହେଲା। କାରଣ ଆମର ସଂଜ୍ଞା କହୁଛି ଯାହାକୁ ପ୍ରତିଶ୍ରୁତି ଦେଇଥାଉ ତାରିଠାରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ବ୍ରାହ୍ମଣକୁ ଧନ ଦେବା ପାଇଁ ରାଜା ପ୍ରତିଶ୍ରୁତିବଦ୍ଧ ବୋଲି ସେଥିପାଇଁ ବ୍ରାହ୍ମଣ ଠାରେ ଚତୁର୍ଥୀ ବିଭକ୍ତି ହେଲା। ହେଲା ପିଲେ? ତାହେଲେ ଏଠି ଯଦି ସେ ପଚାରେ ଯେ ଏମିତି ରେଖାଙ୍କିତ କରି ପଚାରିବ, ଆରେ ପିଲେ ତମେ କହିଲ ଏଠି କାହିଁକି ତମେ ଚତୁର୍ଥୀ କଲ, ତାହେଲେ ଆମେ କ'ଣ ଲେଖିବା ପିଲେ? ତା କାରଣ କ'ଣ ଦର୍ଶାଇବା ବା ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ପାଇଁ ଯଦି ପଚାରିଦେଲା ଆମେ ତାହେଲେ ତା କାରଣ କ'ଣ ଲେଖିବା? ହଁ, କିଏ କହିବରେ ପିଲେ? ହରି ତୁମେ କହିଲ। ହଁ, ତାହେଲେ ଆମେ ଏଇଠି ଲେଖିବା ଯେ ପ୍ରତିଶ୍ରୁତି ହେଲା, କ'ଣ ହେଲା ନା ପ୍ରତିଶ୍ରୁତି ଶବ୍ଦ ବା ପଦ ଯୋଗେ ପ୍ରତିଶୃଣନ୍ତି, ହେଲା, ପ୍ରତିଶୃଣନ୍ତି ପଦ ଯୋଗେ ହେଲା କ'ଣ ହେଲା ନା ଚତୁର୍ଥୀ। ବୁଝିପାରିଲ? ପଦ ଯୋଗେ ଚତୁର୍ଥୀ। ବୁଝିପାରିଲ ପିଲା ଏଥରକ? ବା ଆଶୃଣୋତି ମଧ୍ୟ ସେଇଭଳିଆ ହେଲା। ଏଠି ଯଦି ପଚାରିବ ତାହେଲେ ଆମେ ଆଶୃଣୋତି ଲେଖିବା। ହେଲା, କ'ଣ ଲେଖିବା? ଆଶୃଣୋତି। ଆଶୃଣୋତି ପଦ ଯୋଗେ କ'ଣ ହବ? ହଁ, ଚତୁର୍ଥୀ। ତାହେଲେ ପିଲାଏ, ଏ ପର୍ଯ୍ୟନ୍ତ ତମେ ସବୁ ବୁଝିଗଲ। ଏଇଟା 4 ନମ୍ବର ପାର୍ଟ ଥିଲା ଆମର ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର। ପିଲାଏ, ତମେ ଯାହା ହଉ, ମୁଁ ତମକୁ ଧନ୍ୟବାଦ ଦେବି। ବହୁତ ସମୟ ଧରିକିରି ତମେ ବହୁତ ସୁନ୍ଦର ସୁନ୍ଦର ଉତ୍ତର କହିବା ସହିତ ଭିଡ଼ିଓଟିକୁ ଦେଖିଛ। ତେଣୁ ମୁଁ କହିବି, ବର୍ତ୍ତମାନ ଆମ ଭିଡ଼ିଓକୁ ଏବେ ବି ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି ସେମାନେ ଯଥାସମ୍ଭବ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏବଂ ଯେଉଁମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ପରାମର୍ଶ ଯେ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କର, ସେୟାର କର ଏବଂ କ'ଣ କର ନା ସବସ୍କ୍ରାଇବ୍ କର ଏବଂ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ପର୍ଯ୍ୟନ୍ତ ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ତାହେଲେ ରହୁଛି, ଧନ୍ୟବାଦ।